ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। କଣ୍ଟିକା ମାଛ ଆଳୁ ପୋଇଖଡ଼ା ଝୋଳ ହେବ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ପୁରା ବଡ଼ ବଡ଼ ସାଇଜର କଣ୍ଟିକା ମାଛ, ଆଉ ଏଇଟା ଶିଳା ମାଛ, ଏଠି ପୋଇଖଡ଼ା ଆଳୁ କାଟିକି ରଖିଛି, ଆଉ ଏଇନା ପିଆଜ ବାଟିକି ଅଦା ରସୁଣ ବାଟିକି ରଖାହେଇଛି। ତେଲ ଦିଆହେଲାନି, ତେଲ ନାହିଁ, ତାତି ହେଲାନି। ମାଛ କରେଣ୍ଟ ତ ନାହିଁ, ଅନ୍ଧାର ଦେଖାଯାଉଛି। ମାଛ ସନ୍ତୁଳା ସରିଗଲାନି, ଆଉ ଏଠି ସନ୍ତୁଳା ହେଉଛି। ତାପରେ ଝୋଳ କରିବା ପୋଇଖଡ଼ା ଆଳୁ ବିଲାତି। ତେଲ ନାହିଁ, ତାତି ହେଲାନି। ପିଆଜ ବାଟା ଦିଆହେଲା। ଯେକୌଣସି ପ୍ରକାର ବାଟା ମାନେ ପିଆଜ କାଟିକି ନ ଦେଇକି ବାଟିଦେଲେ ନା ବହୁତ ଟେଷ୍ଟି ହୁଏ ତରକାରୀ, ଆଉ ଶୀଘ୍ର ବି ନାଲ ହେଇଯାଏ। ଏଇଟା ଅଦା ରସୁଣ, ବିଲାତି ଦେଇଦେବା। ଲୁଣ, ହଳଦୀ, ଲୁଣ ହଳଦୀଟା ଦେଇଦେଲେ ମସଲାଟା ଛିଟକେନି। ଲଙ୍କା, ଟିକେ କଲର୍ ଲଙ୍କା, ପାଣି ଦେଇଦେବା ଏଥର। ସବୁ ମିକ୍ସ ମସଲା ହେଇଛି, ଚିକେନ୍ ମସଲା, ଗରମ ମସଲା ଏକା ସାଙ୍ଗରେ, ଜିରା ଗୁଣ୍ଡ, ପୋଇଖଡ଼ା ଆଳୁ, ପାଣିଟା ଟିକେ ଶୁଖିଗଲା, କଷା ହେଇଗଲା ପରେ ତାପରେ ପାଣି ଦେଇଦେବା।
ମସଲା କଷା ହେଲାନି। ଅଧା ପାଣି ଦେବା। ତରକାରୀ ଫୁଟିଲା ପରେ ମାଛ ଦେଇଦେବା। ନାଇଁ, ଫୁଟିଗଲାନି, ମାଛ ଦେଇ ଦିଆହବ। ଆଳୁ ନାହିଁ, ସିଝିଗଲାନି ଆଳୁ ଡଣ୍ଠା। ତରକାରୀ ପୁରା ରେଡ଼ି ହେଇଗଲାନି।
ମୁଁ ବି ତାଲା କରିବି।
ଗୁଲୁ, ତରକାରୀ କିସ ହେଇଛି?
ମାଛ ଭଲ ଲାଗେ। ଇଏ ଆମେ ଭାତ ଭଜା ଖାଉଛି ସ୍କୁଲରୁ ଆସି। ଗୁଲୁ, ପିଆଜ ନେବୁ? ହଉ। ତରକାରୀଟା କାଟା ହେଇଯିବ।
ବଢ଼ିଆ।
ଦେଖା।
ମାଛ। ହଁ।
ହଉ, ଭିଡ଼ିଓଟା ଏଠି ରଖୁଛେ। ଲାଇକ୍ କରିବ, ସେୟାର କରିବ।
ଭିଡ଼ିଓଟା ଏଇଠି ରଖୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଏ ପିଲା।